ପଶ୍ଚିମବଙ୍ଗରେ ଧ୍ୱଂସଲୀଳା କରିଛି ବାତ୍ୟା ରେମାଲ। ପ୍ରବଳ ବର୍ଷାରେ ବୁଡ଼ିଛି ରାସ୍ତାଘାଟ। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି। ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ପଶ୍ଚିମବଙ୍ଗରେ 24ଟି ବ୍ଲକ ଏବଂ 15,000 ଘର କ୍ଷତିଗ୍ରସ୍ତ ହୋଇଛି। 2 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ବାଂଲାଦେଶରେ ଲକ୍ଷ ଲକ୍ଷ ଲୋକ ଅନ୍ଧାରରେ। ବାଂଲାଦେଶରେ 10 ଜଣଙ୍କ ଜୀବନ ନେଇଛି ବାତ୍ୟା ରେମାଲ। 30,000ରୁ ଅଧିକ ଘର କ୍ଷତିଗ୍ରସ୍ତ ହୋଇଛି। ବାଂଲାଦେଶ ଉପକୂଳବର୍ତ୍ତୀ ଅଞ୍ଚଳରୁ 8 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ପଶ୍ଚିମବଙ୍ଗରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି 120 କିଲୋମିଟର ବେଗରେ ପବନ ବହିଥିଲା। ସ୍ଥଳଭାଗ ଛୁଇଁବା ପରେ ଦୁର୍ବଳ ହୋଇଯାଇଛି ରେମାଲ। କ୍ରମଶଃ ଶକ୍ତିହୀନ ହୋଇ ଡିପ୍ ଡିପ୍ରେସନରେ ପରିଣତ ହୋଇଛି। କୋଲକାତା ଏୟାରପୋର୍ଟରୁ ପୁଣି ବିମାନ ସେବା ଆରମ୍ଭ ହୋଇଛି। ରବିବାର ମଧ୍ୟରାତ୍ରିରେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମଧ୍ୟବର୍ତ୍ତୀ ଉପକୂଳ ଅଞ୍ଚଳରେ ସ୍ଥଳଭାଗ ଛୁଇଁଥିଲା ରେମାଲ। ରେମାଲ ପ୍ରଭାବରେ ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର ଏବଂ ଅରୁଣାଚଳ ପ୍ରଦେଶରେ ଆଜି ଏବଂ ଆସନ୍ତାକାଲି ପ୍ରବଳ ବର୍ଷା ହେବା ନେଇ ଆଇଏମ୍ଡି ପକ୍ଷରୁ ସତର୍କତା ଜାରି କରାଯାଇଛି।